ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ଗୋଟେ ସିମ୍ପଲ୍ ରେସିପି, ମୋ ଯାଆଙ୍କ ହାତ ତିଆରି ଲାଉ ଚୋପାର ଭଜା। ଏହା କେମିତି ହେଉଛି ଆସନ୍ତୁ ଦେଖିବା। ଲାଉ କାଟି ସାରିଲା ପରେ ତା'ର ଚୋପାକୁ ଏମିତି ସରୁ ସରୁ କରି କାଟି ନେଉଛନ୍ତି। ଏଠି ଲାଉ ଚୋପା, ଆଳୁ କଟା ସରିଲାଣି। ଏଥିରେ କିଛି ପିଆଜକୁ ମଧ୍ୟ କାଟିକି ଦେଇଦେବା। ତାପରେ ତାକୁ ଭଲ ଭାବରେ ଧୋଇ ନେବା। ଗ୍ୟାସ୍ ଅନ୍ କରି କରେଇ ବସେଇଦେବା। ସେଥିରେ ଦେଇଦେବା କିଛି ରିଫାଇନ୍ ତେଲ। ତେଲ ତାତିବା ପରେ କାଟି ଧୋଇ ରଖିଥିବା ଲାଉ ଚୋପା, ଆଳୁ ଆଉ ପିଆଜକୁ ଏଥିରେ ଦେଇଦେବା। ସେଥିରେ କିଛି ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଦେଇଦେବା କିଛି ହଳଦୀ ଗୁଣ୍ଡ। ଭଲ ଭାବରେ ତାକୁ ମିଶାଇ ନେବା। ଢାଙ୍କୁଣୀ ଦେବାନି, ଏମିତି ମଝିରେ ମଝିରେ ତାକୁ ଭଲ ଭାବରେ ମିଶାଇ ନେବା। ଏଠି ଭଜା ଭଲ ଭାବରେ ହେଇଗଲାଣି। ଏଥିରେ ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକାଇ ଆମେ ଓହ୍ଲାଇ ନେବା। ଭିଡ଼ିଓଟି ଯଦି ଭଲ ଲାଗୁଥାଏ ତେବେ ଲାଇକ୍, କମେଣ୍ଟ ଆଉ ସେୟାର କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।